ସେଇ ଷ୍ଟେଟମେଣ୍ଟ ଯଦି ଭିଡ଼ ଶବ୍ଦ ଉଠୁଛି, ଭିଡ଼ ଜନିତ ହତ୍ୟାକୁ ମବ୍ ଲିଞ୍ଚିଂ କୁହାଯାଏ। ଆଉ ଥରେ ମୁଁ କହୁଛି, ସାର୍ ଯାହା କହୁଛନ୍ତି ଭୁଲ କହୁଛନ୍ତି। କ୍ରାଇମବ୍ରାଞ୍ଚ ଡିଜି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ତ ଏଠି ସୌମ୍ୟଙ୍କ ଘଟଣାରେ ସମସ୍ତେ ଗାଁ ଲୋକ ମିଶିକିନା ପିଟି ପିଟି ହତ୍ୟା କରିଦେଲେ। ତ ଏଇଠି ମବ୍ ଲିଞ୍ଚିଂ ଦଫା ଯଦି ପୁଲିସ ଡିପାର୍ଟମେଣ୍ଟ ଲଗେଇବେ ନାହିଁ, ତାହେଲେ ମନେ ରଖନ୍ତୁ, ପୁଲିସ କାହାକୁ ନା କାହାକୁ ଛାଡ଼ିବା ପାଇଁ ଏଠି ରାସ୍ତା ଖୋଲୁଛି। ଏ ଗାଁ ଲୋକମାନେ ଯେଉଁ ର୍ୟୁମର କଥାକୁ, ଯେଉଁ ଗୁଜବର କଥାକୁ ବିଶ୍ୱାସ କରିକିନା ତା ଉପରେ ମାରଣାତ୍ମକ ଆକ୍ରମଣ କରିବେ। ମାରଣାତ୍ମକ ଆକ୍ରମଣରେ ବଞ୍ଚିବ, ବଞ୍ଚିବନି, କିନ୍ତୁ ଯଦି ମରିଗଲା ତାହେଲେ ବି ମବ୍ ଲିଞ୍ଚିଂ ଲାଗିବ, ନ ମରିଲେ ମଧ୍ୟ ମବ୍ ଲିଞ୍ଚିଂ ଲାଗିବ। କ୍ରାଇମବ୍ରାଞ୍ଚ ଡିଜି ଯେଉଁ କହୁଛନ୍ତି କି ମବ୍ ଲିଞ୍ଚିଂ କେସ୍ ଏଠି ଲାଗିବନି, ଏଠି ମୁଁ ପ୍ରଶ୍ନ ପଚାରୁଛି ୱିଥ୍ the Diu respect ଆମର କ୍ରାଇମବ୍ରାଞ୍ଚ ଡିଜି ସାର୍ଙ୍କୁ, ସାର୍, ଏଠି ଯଦି ମବ୍ ଲିଞ୍ଚିଂ କେସ୍ ଲାଗିବ ନାହିଁ, ତାହେଲେ କେଉଁ ଜାଗାରେ ମବ୍ ଲିଞ୍ଚିଂ କେସ୍ ଫିଟ୍ ହେବ ମୋତେ କୁହନ୍ତୁ। ମୁଁ ଦୁଇ ତିନିଟା କେସ୍ ଲକୁ ଆପଣଙ୍କ ସାମ୍ନାରେ ଥୋଇବି, ଯେଉଁଠିକି ମବ୍ ଲିଞ୍ଚିଂ କେସ୍ କୁହାହେଇଛି। ଆମର ପୁଲିସ ଡିଜି ଯିଏ କ୍ରାଇମବ୍ରାଞ୍ଚରେ ଅଛନ୍ତି, ସିଏ କହିଲେ ମବ୍ ଲିଞ୍ଚିଂ କେସ୍ ସେଇଠି ଲାଗିବ ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ଥିବେ, କାଷ୍ଟ, କ୍ରିଡ୍, କମ୍ୟୁନାଲ, ଆପଣ ଜାତିଆନ ବାଦ କଥାବାର୍ତ୍ତା ଥିବ, ସେଇ ଜାଗାରେ ଯଦି କିଛି ହିଂସା ହେଲା ତାହେଲେ ଆମେ ସେଟାକୁ ମବ୍ ଲିଞ୍ଚିଂରେ ଆଣିବୁ। ତ ଏଇ ଯେଉଁ ଆମର ସୌମ୍ୟଙ୍କ ଘଟଣାରେ ସେମିତି କିଛି ଜାତିଆଣ କଥା ହେଇନି କି କାଷ୍ଟକୁ ନେଇ କିଛି ଗଣ୍ଡଗୋଳ ହେଇନି, କିଛି ହେଇନି, ତେଣୁକରି ଆମେ ଏଠି ମବ୍ ଲିଞ୍ଚିଂ କେସ୍ ଲଗେଇବୁ ନାହିଁ। ତ ଯଦି ମବ୍ ଲିଞ୍ଚିଂ କେସ୍ ଏଠି ଲଗେଇବେ ନାହିଁ, ଡେଥ୍ ହତ୍ୟାର ଦଣ୍ଡରେ ବିଏନ୍ଏସ୍ରେ ଯଦି ଆପଣ କେସ୍ଟାକୁ ବୁକିଂ କଲେ, ପୁଲିସଙ୍କର ଯାହା ଆଧାରରେ ମୁଁ କହୁଛି, 12 ଜଣଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର ହେଇଛି ବର୍ତ୍ତମାନ ଯାଏଁ। ତ 12 ଜଣ ଯାକ ଯଦି ଆସିଲେ, ତା ମାନେ ହେଲା ପାଞ୍ଚ ଜଣରୁ ଅଧିକ ହେଇଗଲେଣି ହତ୍ୟାରୁ। ପାଞ୍ଚ ଜଣରୁ ଅଧିକ ଆପଣ ଆରେଷ୍ଟ କଲେ, ଆପଣଙ୍କର ପୁଲିସ ଯିଏ ପ୍ରେଜେଣ୍ଟ ୱିଟନେସ୍ ଅଛନ୍ତି, ଆପଣଙ୍କର କନେଷ୍ଟବଲ କହୁଛନ୍ତି ଏମିତି ଗୋଷ୍ଠୀ କନ୍ଦଳ ହେଲା, ଏତେ ଭିଡ଼ ହେଇଗଲା ଯେ ମୁଁ ସେ ହତ୍ୟାକୁ ମାନେ ସୌମ୍ୟକୁ ରକ୍ଷା କରିପାରିଲି ନାହିଁ। ମାନେ ଭିଡ଼ରେ ସୌମ୍ୟକୁ ହତ୍ୟା କରାଗଲା, ଏଇଟା ନିଜେ ପୁଲିସ କନେଷ୍ଟବଲ ଯିଏ ପ୍ରେଜେଣ୍ଟ ଥିଲେ ସିଏ କହୁଛନ୍ତି। କିନ୍ତୁ ପୁଲିସ ଆମର ଯିଏ କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି କି ଏଇଟା ମବ୍ ଲିଞ୍ଚିଂ ନୁହେଁ। ଯଦି ମବ୍ ଲିଞ୍ଚିଂ କ'ଣ, ଆମେ ଯଦି ଟିକେ ଲୋକମାନଙ୍କୁ ବୁଝେଇବା, ମବ୍ ମାନେ ହେଲା ଭିଡ଼, ଲିଞ୍ଚିଂ ମାନେ ହେଲା ହତ୍ୟା। ଯେଉଁଟା ମବ୍ ମାନେ ହେଲା ଗୋଟେ ଲାର୍ଜ, ଗୋଟେ ବିରାଟ ବଡ଼ ଗହଳିରେ ଲୋକମାନେ ପଳେଇ ଆସିବେ, ଗୋଟେ ର୍ୟୁମରର କଥାକୁ ବିଶ୍ୱାସ କରି, ଗୁଜବର କଥାକୁ ବିଶ୍ୱାସ କରି, ସେ ଚୋର କି ଚୋର ନଥିବ, ଦୋଷୀ କି ନିର୍ଦ୍ଦୋଷ ଥିବ, ଜଣେ ହତ୍ୟା କରିଛି କି କରିନି, ଜଣେ ରେପ୍ କରିଛି କି କରିନି, କିନ୍ତୁ ଗୁଜବକୁ ବିଶ୍ୱାସ କରିକି ଗାଁ ଲୋକମାନେ ଦୌଡ଼ିକି ପଳେଇ ଆଇବେ ଗୋଟେ ପୁରା ଗାଁ ତାକୁ ପିଟିବା ପାଇଁ, ଯିଏ ଦୋଷୀ କି ନିର୍ଦ୍ଦୋଷ ବର୍ତ୍ତମାନ ଯାଏ ବିଚାରାଳୟକୁ ଟ୍ରାଏଲକୁ ଯାଇନି କି ବିଚାର ହେଇନି। ଏ ଗାଁ ଲୋକମାନେ ଯେଉଁ ର୍ୟୁମର କଥାକୁ, ଯେଉଁ ଗୁଜବର କଥାକୁ ବିଶ୍ୱାସ କରିକିନା ତା ଉପରେ ମାରଣାତ୍ମକ ଆକ୍ରମଣ କରିବେ। ମାରଣାତ୍ମକ ଆକ୍ରମଣରେ ବଞ୍ଚିବ, ବଞ୍ଚିବନି, କିନ୍ତୁ ଯଦି ମରିଗଲା ତାହେଲେ ବି ମବ୍ ଲିଞ୍ଚିଂ ଲାଗିବ, ନ ମରିଲେ ମଧ୍ୟ ମବ୍ ଲିଞ୍ଚିଂ ଲାଗିବ। ତ ଏଇଠି ପ୍ରଶ୍ନ ଉଠୁଛି, ସୌମ୍ୟଙ୍କର ଘଟଣାରେ ପୁଲିସ ଡିପାର୍ଟମେଣ୍ଟ ଫର୍ଦର ଇନଭେଷ୍ଟିଗେସନ କରିବେ। ବିଏନ୍ଏସ୍ରେ ମବ୍ ଲିଞ୍ଚିଂଟାକୁ ଆଡ଼୍ କରାଗଲା। ମବ୍ ଲିଞ୍ଚିଂ ଯେତେବେଳେ ଆଡ଼୍ କରାଗଲା, ମବ୍ ଲିଞ୍ଚିଂର ପ୍ରଥମ କେସ୍ ଆସିଥିଲା 2015ରେ। ଆପଣ ସମସ୍ତେ, ମୁଁ ଏଇଟା ଆମର କ୍ରାଇମବ୍ରାଞ୍ଚ ଡିଜିକି ରିକ୍ୱେଷ୍ଟ କରିବି ଏ କେସ୍ ଲଟାକୁ ପଢ଼ିବା ପାଇଁ। 2015 ଦିମାପୁର ମବ୍ ଲିଞ୍ଚିଂରେ ଗୋଟେ ଲୋକ ଜେଲରେ ଥିଲା, ତାକୁ ଧର୍ଷଣ ଅପରାଧରେ ତାକୁ ରଖିଥିଲେ। ଏଇଟା ହେଲା 2015 ଦିମାପୁର ମବ୍ ଲିଞ୍ଚିଂ କେସ୍, ମାର୍ଚ୍ଚ 5 2015ର। ସେ କେସ୍ରେ ଗୋଟେ କଏଦୀକି ଧର୍ଷଣ ଅପରାଧରେ ତାକୁ ରଖିଥିଲେ, କିନ୍ତୁ ଗାଁ ଲୋକମାନେ ଏତେ ଉତ୍କ୍ଷିପ୍ତ ହେଲେ, ଜେଲ୍ ଭିତରେ ପଶି ସେ ପୀଡ଼ିତାକୁ ଆଣି ବିନା ଟ୍ରାଏଲରେ, ବିନା ଦୋଷୀ କି ନିର୍ଦ୍ଦୋଷ ଜାଣିବା ପୂର୍ବରୁ ତାକୁ କ'ଣ କଲେ, ନାଗାଲାଣ୍ଡରେ ଏଇ କେସ୍ଟା ହେଇଥିଲା, ତାକୁ ଗାଁ ଲୋକମାନେ ହତ୍ୟା କରିଦେଲେ। ତ ଏଠି ମବ୍ ଲିଞ୍ଚିଂ ଅଫେନ୍ସ ଲାଗିଲା ଏଇଥିପାଇଁ, କାରଣ ସେ ରେପ୍ କରିଥିଲା ସେ ଗାଁର ଲୋକକୁ, କିନ୍ତୁ ପ୍ରମାଣ ହେଇନି। ଗାଁ ଲୋକମାନେ ଜେଲ୍ ଭିତରେ ପଶିକିନା ତାକୁ ଉଠେଇ ଆଣିଲେ। ସେ ଲୋକକୁ ଜେଲ୍ ଭିତରୁ ଆଣିକିନା ଗାଁ ସମ୍ମୁଖରେ ଗାଁ ଲୋକମାନେ ତାକୁ ପିଟି ପିଟି ମାରିଦେଲେ। ତ ଏଇଠି ମୋତେ କୁହନ୍ତୁ, ସେମ୍ ଘଟଣା ଆମର ଏଠି ହେଲା କି ନାହିଁ ସୌମ୍ୟଙ୍କ ଘଟଣାରେ, ବାଲିଅନ୍ତା ଘଟଣାରେ? କ୍ରାଇମବ୍ରାଞ୍ଚ ଡିଜି କହିଲେ କି ତମକୁ ଜାତିଆନବାଦ କଥା କହିବେ, ତମର କାଷ୍ଟ କଥା କହିବେ, ତମର କ୍ରିଡ୍କୁ କହିବେ, ତମର ଏମିତି କିଛି କଥା କହିବେ, ଯେଉଁ କମ୍ୟୁନାଲରେ କିଛି ଗୋଟେ କଥା କହିବେ, ତାହେଲେ ତମେମାନେ ସମସ୍ତେ ପୋଲିସ ସେଇଠି ହିଁ ଗୋଟେ ମବ୍ ଲିଞ୍ଚିଂ କେସ୍ ଲଗେଇବ, ଯେଉଁଟା ପୋଲିସ କହିବା କଥା ଷ୍ଟେଟମେଣ୍ଟ। ପୋଲିସଙ୍କର ଷ୍ଟେଟମେଣ୍ଟଟା ମୁଁ ପୁରା କ୍ଲିଅରଲି କହୁଛି, ପାଞ୍ଚ ଜଣରୁ ଅଧିକ ଥିବେ, race, caste, community, sex, personal belief, ଏସବୁ ଯଦି ହେବ, କ୍ରାଇମବ୍ରାଞ୍ଚ ଡିଜି କହିଲେ ସେଇଠି ଆମର ଲାଗିବ ମବ୍ ଲିଞ୍ଚିଂ ଦଫା ଲାଗିବ, ନହେଲେ ମବ୍ ଲିଞ୍ଚିଂ ଦଫା ଲାଗିବ ନାହିଁ।
ୱିଥ୍ the Diu respect, ଆମର କ୍ରାଇମ୍ ବ୍ରାଞ୍ଚ ଡିଜିକି ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ 103(2) ବିଏନ୍ଏସ୍ ଧାରା ଆପଣ ପଢ଼ିବେ, ମବ୍ ଲିଞ୍ଚିଂ ଲେଖା ହେଇଛି। ପାଞ୍ଚ ଜଣରୁ ଅଧିକ ଆମର ଥିଲେ, କେସ୍ରେ ଥିଲେ, ବାଲିଅନ୍ତା ଘଟଣାରେ ଥିଲେ। ବର୍ତ୍ତମାନ ଯେଉଁଟା ସାର୍ କହୁଛନ୍ତି, caste, creed, sex, personal belief, ସେସବୁ ଥିଲେ ହିଁ ଗୋଟେ ଲାଗିବ, ସେଟା ଭୁଲ। ଆପଣଙ୍କୁ ଯଦି ଗୋଷ୍ଠୀରେ ହତ୍ୟା କରାଯିବ, ଗୋଷ୍ଠୀ ମାନେ ହତ୍ୟା କଲେ, ଭିଡ଼ଜନିତ ହତ୍ୟା ହେଲା, ମବ୍ କ୍ରେସି ଯେଉଁଟା କୁହାଯାଏ, ସମସ୍ତେ ଜାଣିଛନ୍ତି ଡେମୋକ୍ରେସି ଲାଇକ୍ ମବ୍ କ୍ରେସି ଯେଉଁଟା ସାର୍ ବୁଝିଦେବେ, what is mobocracy sir ବୁଝନ୍ତୁ। ଯେତେବେଳେ ଡେମୋକ୍ରେସିରେ ମବ୍ କ୍ରେସି ଚାଲେ, ଭିଡ଼ କ୍ରେସି, ଡେମୋକ୍ରେସି ଭିଡ଼ କ୍ରେସି, ଯେତେବେଳେ ଡେମୋକ୍ରେସି ବଦଳିଯାଏ ମବ୍ କ୍ରେସିରେ ଆଜ୍ଞା, ସେତେବେଳେ ମବ୍ ଲିଞ୍ଚିଂ କରାଯାଏ। ତ ଏଠି ସୌମ୍ୟଙ୍କ ଘଟଣାରେ ସମସ୍ତେ ଗାଁ ଲୋକ ମିଶିକିନା ପିଟି ପିଟି ହତ୍ୟା କରିଦେଲେ। ତ ଏଇଠି ମବ୍ ଲିଞ୍ଚିଂ ଦଫା ଯଦି ପୁଲିସ ଡିପାର୍ଟମେଣ୍ଟ ଲଗେଇବେ ନାହିଁ, ତାହେଲେ ମନେ ରଖନ୍ତୁ, ପୁଲିସ କାହାକୁ ନା କାହାକୁ ଛାଡ଼ିବା ପାଇଁ ଏଠି ରାସ୍ତା ଖୋଲୁଛି, କାହାକୁ ନା କାହାକୁ ଏଠି ରାସ୍ତା ଖୋଜି ଦେଉଛି। କାରଣ ପର୍ଟିକୁଲାର ଯଦି ଡେଥ୍ ପେନାଲିଟି ମର୍ଡର କେସ୍ ଲାଗିବ, ଇଣ୍ଡିଭିଜୁଆଲି ମର୍ଡର ଦଫା ଲାଗିବ। ଏଇ ତ ପ୍ରଶ୍ନ ଏଠି ଉଠୁଛି, ପୁଲିସ ଡିପାର୍ଟମେଣ୍ଟ ଏଠି କ'ଣ କରୁଥିଲେ ଯେତେବେଳେ ଆମର ବାଲିଅନ୍ତା ଘଟଣାରେ ସୌମ୍ୟଙ୍କୁ ହତ୍ୟା କରାଗଲା? ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ ସେଇଟା ବର୍ତ୍ତମାନ this is a very crucial point and very good question. ଯେତେବେଳେ ଭିଡ଼କୁ ପୁଲିସ ଡିପାର୍ଟମେଣ୍ଟ ନିଜେ କହୁଛନ୍ତି କି ଆମେ ଭିଡ଼କୁ ନିୟନ୍ତ୍ରଣ କରିପାରିଲୁ ନାହିଁ, ତାହେଲେ ମୋତେ କୁହନ୍ତୁ କ୍ରାଇମବ୍ରାଞ୍ଚ ଡିଜି, ତାହେଲେ ଏଇଟା ଭିଡ଼ଜନିତ ହତ୍ୟା ନୁହେଁ ତ କ'ଣ? This the first question from my side. ଯେତେବେଳେ ଆପଣଙ୍କର କନେଷ୍ଟବଲ ନିଜେ କହୁଛନ୍ତି, ମୁଁ ଭିଡ଼କୁ ରକ୍ଷା କରିପାରିଲି ନାହିଁ, ଏତେ ଭିଡ଼ ହେଇଗଲା ଯେ ମୁଁ ସୌମ୍ୟକୁ ରକ୍ଷା କରିପାରିଲି ନାହିଁ, ଆଉ ଭିଡ଼ରେ ସୌମ୍ୟକୁ ମାରିବା ଆରମ୍ଭ କଲେ, ମୁଁ ସେଠିକି ଯାଇପାରିଲି ନାହିଁ, ସେଇ ଷ୍ଟେଟମେଣ୍ଟ ଯଦି ଭିଡ଼ ଶବ୍ଦ ଉଠୁଛି, ଭିଡ଼ ଜନିତ ହତ୍ୟାକୁ ମବ୍ ଲିଞ୍ଚିଂ କୁହାଯାଏ। ଆଉ ଥରେ ମୁଁ କହୁଛି, ସାର୍ ଯାହା କହୁଛନ୍ତି ଭୁଲ କହୁଛନ୍ତି। କ୍ରାଇମବ୍ରାଞ୍ଚ ଡିଜି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। କାହିଁକି ପୁଲିସ ଡିପାର୍ଟମେଣ୍ଟ ଭୁଲ କହୁଛନ୍ତି ତାହା ମୁଁ ଜାଣିନାହିଁ। କିନ୍ତୁ ବାଲିଅନ୍ତା ଘଟଣାରେ ଯେତେବେଳେ ଗାଁ ଲୋକମାନେ ଉତ୍କ୍ଷିପ୍ତ ହେଇକି, ଆପଣ ସେମାନଙ୍କର ଭିଡ଼ିଓ ଦେଖିବେ, ସେମାନେ ପୁରା ଆଗ୍ରେସିଭଲି ତାକୁ ମାରୁଛନ୍ତି, ପୁରା ରାଗରେ ପୁରା ଲୋକମାନେ ପିଟୁଛନ୍ତି, ଆଉ ପାଖାପାଖି 20ରୁ 25 ଜଣ ପୁରା ରୁଣ୍ଡ ହୋଇଛନ୍ତି, ଆଉ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି। ଆଉ ପୋଲିସ ନିଜେ କହୁଛନ୍ତି କି ମୁଁ ଭିଡ଼କୁ ନିୟନ୍ତ୍ରଣ କରିପାରିଲି ନାହିଁ, ମୁଁ ସୌମ୍ୟକୁ ରକ୍ଷା କରିପାରିଲି ନାହିଁ। ଆଉ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଭୁଲଟା ଅଛି, ପୁଲିସ ଡିପାର୍ଟମେଣ୍ଟର ଭୁଲଟା ହେଲା ସେଇ ଯେଉଁ କନେଷ୍ଟବଲ କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିକିନା ବାଲିଅନ୍ତା ନିୟରେଷ୍ଟ ଜୁରିଡିକ୍ସନକୁ ଫୋନ୍ କରି ଡାକିଲେ ନାହିଁ ସୌମ୍ୟକୁ ସୁରକ୍ଷା ଦେବା ପାଇଁ, ସୌମ୍ୟକୁ ରକ୍ଷା କରିବା ପାଇଁ, କି ଗୋଟେ ପୋଲିସ ଫୋର୍ସ ପଠାଯାଉ, ଏଠି ଗୋଟେ ମବ୍ ଚାଲିଛି, ବହୁତ ଭିଡ଼ ଚାଲିଛି, ଭିଡ଼ରେ ଜଣକୁ ହିଂସା ଚାଲିଛି। କାରଣ ସୁପ୍ରିମକୋର୍ଟ କହିଛନ୍ତି ଭାଇଲେନ୍ସ କ୍ୟାନଟ୍ ବି ଟଲରେଟ୍। ତ ତାକୁ ଯଦି ଆଧାର କରିବା, ତାହେଲେ ଏଠି ଭାଇଲେନ୍ସ ଚାଲିଥିଲା, ପୁଲିସ ଆଗରେ ସୌମ୍ୟକୁ ପିଟି ପିଟିକି ମାନବିକ ପାଶବିକ ଅତ୍ୟାଚାର କରୁଥିଲେ, ପୁଲିସ କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ନାହିଁ? ପୁଲିସ କାହିଁକି ସୌମ୍ୟକୁ ରକ୍ଷା କଲା ନାହିଁ? ପୁଲିସ କାହିଁକି କୌଣସି ସୁରକ୍ଷା ଷ୍ଟେପ୍ ନେଲା ନାହିଁ? କାହିଁକି କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ନାହିଁ? ଯେତେବେଳେ ଗୋଟେ ସାଧାରଣ ପ୍ରଶ୍ନ ଏଠି ଉଠୁଛି, ପୁଲିସ ଆଗରେ ସୌମ୍ୟକୁ ପଶୁ ଭଳିଆ ବ୍ୟବହାର କରିଛନ୍ତି। ପୁଲିସର ସିଷ୍ଟମ, ପୁଲିସର ବ୍ୟବସ୍ଥା କେଉଁଠି ନା କେଉଁଠି ବଡ଼ ସନ୍ଦେହରେ ଅଛି।